ଏଇଟା ହେଇଥିଲା ଆମର ଜଙ୍କିଆ ପୋଲିସ ଷ୍ଟେସନ ଅଣ୍ଡରରେ 297 ନମ୍ବର କେସ୍ 24 ତାରିଖ ଅଗଷ୍ଟ ମାସରେ ହେଇଥିଲା, ଡକାୟତି ହେଇଥିଲା। ଏଥିରେ ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସ ଆକ୍ଟରେ ଆମେ କେସ୍ଟା ରେଜିଷ୍ଟ୍ରେସନ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୋଲିସ ଜଙ୍କିଆ ପୋଲିସ ଷ୍ଟେସନରେ। କେସ୍ରେ ଯେହେତୁ ସେନ୍ସିଟିଭ୍ ଥିଲା, ଆମର ଡକାୟତି ହେଇଥିଲା ଗୋଟେ ଜୁଏଲାରୀ ସପ୍ରେ। ତାରପରେ ପରେ ଆମେ multiple teams under the leadership of SP Khordha, additional SP Khordha, SDPO Khordha and Balugaon and Inspector Jankia and various other inspector of different police stations under leadership ରେ ଆମର ଯେଉଁ ଅଛି ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଟିମ୍ସ କରିକିରି ଡିଫରେଣ୍ଟ ପ୍ଲେସ୍ରେ ଯାଇକରି ଆମର ରେଡ୍ କରିଥିଲା। ପୁରୀ, ଗଞ୍ଜାମ, ବ୍ରହ୍ମପୁର, ନୟାଗଡ଼, କଟକ, ଖୋର୍ଦ୍ଧା ଏସବୁ ଏରିଆରେ ରେଡ୍ କଲା ପରେ ଆମର 4 ଜଣ ଏକ୍ୟୁଜ୍ ଏଇ କେସେସ୍ରେ ଧରା ପଡ଼ିଥିଲେ and huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunitions, one ଭୁଜାଲି ସବୁ ସିଜ୍ ହେଇଥିଲା। ଆଣ୍ଡ କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିଥିଲେ। ଆମର ଟିମ୍ ଯେଉଁମାନେ ଥିଲେ, ତାର scientific evidences, other technical input ଆଉ ହ୍ୟୁମାନ୍ ଇନପୁଟ୍ କରିକିରି ଆଇଡେଣ୍ଟିଫାଏ କରିକିରି କେସ୍ଟାକୁ କ୍ରାକ୍ କରାହେଇଥିଲା। ଆଣ୍ଡ ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଥିଲା। ତାରପରେ ଡିଫରେଣ୍ଟ ପ୍ଲେସେସ୍ରୁ ରେଡ୍ କରିକିରି ଆକ୍ୟୁଜ୍ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାହେଇଛି ଏଇ କେସେସ୍ରେ। ଆଣ୍ଡ ଇନଭେଷ୍ଟିଗେସନ୍ ବି ଫର୍ଦର ଅନ୍ ଅଛି। Rest of the accused will also be arrested.
Sir, ଏଥିପାଇଁ କ'ଣ ଅପରେସନର କିଛି ନେମ୍ ଦିଆଯାଇଥିଲା କି ସାର୍?
ଅପରେସନ୍ ଆମେ କରିଥିଲୁ। ଏଇଟା ଖୋର୍ଦ୍ଧାରେ ଯେହେତୁ ହେଇଥିଲା, କେସ୍ଟା ସେନ୍ସିଟିଭ୍ ଥିଲା, ତେଣୁ ଅପ୍ସଟାକୁ ସିରିୟସଲି ନେଇକରି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି we are very much serious about this case because sending a wrong signal among the public.
ତେଣୁ 16ର ଲଗାତାର ସାର୍ କଣ୍ଟିନ୍ୟୁ ଏଭଳି ସାର୍ କେସେସ୍ ଦେଖିବାକୁ ମିଳୁଛି ସାର୍, ତ ତାକୁ ସାର୍ ରୋକିବା ପାଇଁ ବୋଲି ସାର୍
ତାକୁ ରୋକିବା ପାଇଁ preventive policing actions not only in Khordha district, central ଜୋନ୍ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଏବେ ଡିଷ୍ଟ୍ରିକ୍ଟ ଏସ୍ପି ମାନଙ୍କୁ ଆଲର୍ଟ କରାହେଇଛି। ଯେଉଁ ପ୍ରିଭେଣ୍ଟିଭ୍ ପୋଲିସିଂ ଅଛି ଆଣ୍ଡ ବେସିକ୍ ପୋଲିସିଂ ଅଛି, ଯେଉଁଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ୍ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ୍ ଯେଉଁଟା ଅଛି ସେଗୁଡ଼ାକରେ ଆମର ପୁଲିସ ଆଲର୍ଟ ରହିକରି ପ୍ରିଭେଣ୍ଟିଭ୍ ଆକ୍ସନ୍ ଆମର ନେବା ପାଇଁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ତାର ମାଧ୍ୟମରେ ମଧ୍ୟ ଯେଉଁ ଅପରେସନ୍ ଗଜ ଆମର ଅଛି ଡ୍ରଗ୍ସ ସିଜର, ସେଥିରେ ମଧ୍ୟ ଇଷ୍ଟର୍ଣ୍ଣ ରେଞ୍ଜରେ ପୁରୀ ଅର୍ ଆମର ନୟାଗଡ଼ରେ already brown sugar 160 gram ପାଖାପାଖି ପୁରୀରେ, 20 ଗ୍ରାମ ପାଖାପାଖି ନୟାଗଡ଼ରେ ସିଜ୍ ହେଇଛି। And in the continuation of that enforcement activities, Khordha district police or seven bikes ମଧ୍ୟ ସିଜ୍ କରିଛି। ଏଇଟା ଡ୍ୟୁରିଂ ଚାନ୍ସ ନାକା ବ୍ଲକିଂ ଯେଉଁଟା ଅଛି, ଚେକିଂ କଲା ବେଳକୁ ଆମେ ପାଇଲୁ ଦୁଇଟା ବିନା ରେଜିଷ୍ଟ୍ରେସନ ପ୍ଲେଟ୍ର ବାଇକ୍। ତାରପରେ ଫର୍ଦର ଇନଭେଷ୍ଟିଗେସନ୍ ଆଣ୍ଡ ଫର୍ଦର ତାକୁ ତଦନ୍ତ କଲା ପରେ ଦେ ଲେଡ୍ କଲା ଆଉ ସେଭେନ୍ ବାଇକ୍ସ ଆମେ ତାକୁ ରିକଭରି କରିଛନ୍ତି ଏଇ କେସେସ୍ରେ। ଏଇଟା ହେଉଛି ଇଣ୍ଡଷ୍ଟ୍ରିଆଲ ପୋଲିସ ଷ୍ଟେସନ୍ସ ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
ଖୋର୍ଦ୍ଧା ଗୋଟେ ଇଲିଗାଲ ମାଇନିଂର ହବ୍, ଏଥିପାଇଁ ସାର୍ ପୋଲିସ କ'ଣ ଷ୍ଟେପ୍?
ସେଇଠି ସେଇ ଯେଉଁ ପ୍ରିଭେଣ୍ଟିଭ୍ ପୋଲିସିଂ ଆମେ ଏବେ ଷ୍ଟାର୍ଟ କରିଛୁ। ଏବେ keeping watch on all the illegal activities, transportations, minings and everything.